ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର ଶେଷ ରବିବାରରୁ ଆରମ୍ଭ ହୋଇଥାଏ ମା ମଙ୍ଗଳାଙ୍କ ପୂଜା। ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବନ୍ଧୁପୁର ପଞ୍ଚାୟତର ଆରେଇ ଗ୍ରାମ। ପ୍ରତ୍ୟେକ ବର୍ଷ ଏଠି 7 ଦିନ ବ୍ୟାପୀ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଆଜି ଦେଖିପାରୁଥିବେ, ଆମେ ସେଇ ପୀଠରେ ଅଛୁ। ପୂଜା ଆଜି ସନ୍ଧ୍ୟାବେଳୁ ଆରମ୍ଭ ହେବ, ପାଣି ତୋଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ସହିତ କମିଟିର କିଛି ମେମ୍ବର ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ ପରିଚୟ ଟିକେ ଦେବେ।
ମୁଁ କଳ୍ପତରୁ ଦାସ, ଗ୍ରାମର ଅଛି।
ଏବେ କେତେ ବର୍ଷ ହେଲା ଆପଣଙ୍କର ଏ ଅନୁଷ୍ଠାନ ଆରମ୍ଭ କଲେ?
84 ବର୍ଷର ଅନୁଷ୍ଠାନ ଇଏ। ବହୁତ ବହୁତ ସୁବିଧା ଅସୁବିଧା ଭିତରେ ଗତି କରିକିରି ଆଜି ଅନୁଷ୍ଠାନ ସ୍ତରରେ ପହଞ୍ଚି।
କେମିତି କଣ ଆରମ୍ଭ କରିଥିଲେ ଅନୁଷ୍ଠାନ?
ଆପଣଙ୍କର ବହୁତ କଷ୍ଟରେ ଛୋଟ ଠାକୁର ଆଣି ତାକୁ ତିଆରି କରାହେଇଥିଲା। ସେତେବେଳେ ବହୁତ ମାନେ ଚାରଣା ଆଠଣା ଏମିତି ଚାନ୍ଦା କରି ସେମାନେ 2 ଟଙ୍କା 5 ଟଙ୍କାରେ ସେମାନେ ଷ୍ଟାର୍ଟ କରିଥିଲେ। ଆଜି ସେ କିନ୍ତୁ ଲକ୍ଷାଧିକ ଟଙ୍କାରେ ଆସି ପହଞ୍ଚିଲାଣି।
ଅନୁଷ୍ଠାନ ଏତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ କରୁଛନ୍ତି, କେମିତି କଣ କାହା ସହଯୋଗ ସବୁ କରନ୍ତି?
ଆମ ସେଇ ଗ୍ରାମବାସୀ, ଆମ ପିଲାମାନେ ସମସ୍ତଙ୍କ ସହଯୋଗରେ ଆମର କାମ।
କେତେ ଦିନ ବ୍ୟାପୀ କାମ?
ଆମର ମାସେ ପୂର୍ବରୁ ଷ୍ଟାର୍ଟ, କିନ୍ତୁ 7 ଦିନଟା ଆମର ଜୋରଦାର ପୂଜା ହୁଏ।
କଣ କଣ ସବୁ କରନ୍ତି ପୂଜାର 7 ଦିନ?
ପୂଜାର 7 ଦିନ ଆମର ସାଂସ୍କୃତିକ ପ୍ରୋଗ୍ରାମ ହୁଏ ଏବଂ ସମସ୍ତଙ୍କର ମାନେ ଆମର ଅନ୍ନ ଭୋଜନ ହୁଏ, ପ୍ରସାଦ ସେବନଟା 7 ଦିନ ଯାଏ ହୁଏ।
ପ୍ରତ୍ୟେକ ଦିନ ପ୍ରସାଦ?
ଆଜ୍ଞା।
କେତେ ଲୋକ ପାଖାପାଖି?
ଲୋକ ହାରାହାରି 300ରୁ 500, 700 ଏମିତି।
ଯାହା ଶୁଣୁଥିଲେ କି କହିବା କଥା କି ବହୁତ ପୁରୁଣା ଅନୁଷ୍ଠାନ, ପ୍ରତ୍ୟେକ ବର୍ଷ ଏଇ 7 ଦିନ ବ୍ୟାପୀ କରିଥାନ୍ତି। ଆମ ସହିତ ତାଙ୍କର ଆରେଇ ଯୁବକ ସଂଘର ଜଣେ ଭାଇ ସେକ୍ରେଟାରୀ ଅଛନ୍ତି, କି ଆପଣ ପରିଚୟ ଦେବେ।
ମୋ ନାଁ ରମେଶ ଚନ୍ଦ୍ର ସ୍ୱାଇଁ। ମୁଁ ମା ମଙ୍ଗଳା ଯୁବକ ସଂଘର ସଭ୍ୟ।
କଣ କହିବେ, ଆପଣଙ୍କର ଏଇ ଯୋଉ ପୂଜା ଅର୍ଚ୍ଚନା ହଉଛି, ବହୁତ ପୁରୁଣା ଅନୁଷ୍ଠାନ, କେମିତି କଣ ଆପଣ ବାପା କରୁଥିଲେ, ଆପଣ କେମିତି କଣ ଏ ଯୁବକ ମାନେ ଅନୁଷ୍ଠାନ ଚଲାଉଛନ୍ତି ବର୍ତ୍ତମାନ?
ଏଇଟା ତ ଆକ୍ଚୁଆଲି ଆମର ପୂର୍ବ ପୁରୁଷରୁ ଚାଲି ଆସିଛି, ଯୋଉଟା କି ମାନେ କହିବାକୁ ଗଲେ 8 ପିଢି ହେଲାଣି ଏଇ ପୂଜା ଅନୁଷ୍ଠାନ ଚାଲିଛି। ଆଉ ଏ ଅନୁଷ୍ଠାନକୁ ପ୍ରାୟ ସମସ୍ତଙ୍କର ସହଯୋଗ ଅଛି, ସହାନୁଭୂତି ଅଛି। ତ ବିଶେଷ କରି ଯୁବକ ସଂଘର ବହୁତ ଅବଦାନ ଏ ପ୍ରତି ଅଛି। ଆଉ ଆମ ଗାଁର ବୟସ୍କ ଲୋକମାନେ, ଗୁରୁଜନ ମାନେ, ତାଙ୍କର ବହୁତ ସହଯୋଗ ଅଛି, ଯାହାଫଳରେ କି ଅନୁଷ୍ଠାନକୁ ସୁଚାରୁ ରୂପେ ପାଳନ କରାଯାଇପାରୁଛି।
ପ୍ରାୟ ଜାଗାରେ ଆମେ ଦେଖିଛୁ ଯୁବକ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦୂରେଇକି ରହୁଛନ୍ତି, କିନ୍ତୁ ଆପଣ ଦେଖିବାକୁ ମିଳେ ଏଇ ବ୍ଲକ ଭିତରେ ଆପଣଙ୍କ ଯୋଉ ଆରେଇର ଯୁବକ ସଂଘ ଅଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଥାନ୍ତି। ଚଳିତ ବର୍ଷ ଯୋଉ 7 ଦିନ କରିଛନ୍ତି, କଣ କଣ ପ୍ରୋଗ୍ରାମ ରଖିଛନ୍ତି?
ପ୍ରୋଗ୍ରାମରେ ଯେହେତୁ ଏଇଟା ଆମର ଧର୍ମ ଅନୁଷ୍ଠାନ, ତ ସେଇ ଅନୁସାରେ ଆମର ସବୁ ପାରମ୍ପରିକ ରୀତିନୀତି ଅନୁସାରେ ଯାହା ସବୁ ହୁଏ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ସେସବୁ ଜିନିଷ ଅଛି। ଯେମିତିକି ଆମର ପ୍ରଥମ ଦିନ ଆମେ ପ୍ରବଚନ କାର୍ଯ୍ୟକ୍ରମ ରଖିଛୁ। ଆଉ ଦ୍ୱିତୀୟ ଦିନ ସବୁ ମାନେ ଆମର ଜଣେ ପାଲା ବାୟକ ଅଛନ୍ତି, ପାଲା କାର୍ଯ୍ୟକ୍ରମ ଅଛି। ତୃତୀୟ ଦିନ ଆମର ସେମିତି ଅଛି, ଆମର ଦିବ୍ୟାଙ୍ଗ ମାନଙ୍କୁ ନେଇକି ଗୋଟେ ଭଜନ ସନ୍ଧ୍ୟା ଅଛି। ଆଉ ଚତୁର୍ଥ ଦିନ ଆମର ଅଛି ଘୋଡ଼ା ନାଚ। ଆଉ ପଞ୍ଚମ ଦିନ ଆମେ ରଖିଛୁ ଭଜନ କାର୍ଯ୍ୟକ୍ରମ। ଆଉ ଷଷ୍ଠ ଦିନ ବି ଆମର ସେଇ ଭଜନ କାର୍ଯ୍ୟକ୍ରମ ଅଛି, ଯୋଉଟାକି ମାନେ ଆମର 6 ଦିନ ଧରିକି ଆମର ଅନୁଷ୍ଠାନର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
କେମିତି କଣ ଏତେ ବଡ ଅନୁଷ୍ଠାନ ଚଲାଉଛନ୍ତି?
ଏଇଟା ତ ଆକ୍ଚୁଆଲି ଅନୁଷ୍ଠାନ ତ କେହି କାହାରି ନିଜର ଇଏ ନୁହଁ, ନିଜେ ଚଳେଇବାର କାହାର ସକ୍ଷମ ନାହିଁ। ଏଇଟା ସମସ୍ତଙ୍କର ମାନେ ଅବଦାନ ଅଛି। ଗାଁ ଲୋକଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଜଡ଼ିତ ହୁଅନ୍ତି। ଆଉ ସେମାନଙ୍କର ସମସ୍ତଙ୍କର ସହଯୋଗ ଅଛି। ଆଉ ସମସ୍ତେ ଏଥିରେ ମିଳିତ ଭାବେ ଏସବୁ ସହଯୋଗ କରିବା ଦ୍ୱାରା ଏଇ ଜିନିଷ ସହଜରେ ହେଇପାରୁଛି।
କିଛି ଲାଗେ ମାଙ୍କ କୃପା କିଛି ମିଳେ, ଯେମିତି କି କାମ କଲେ, ସେମିତି କିଛି ଆପଣଙ୍କୁ ଫିଲ୍ ହେଇଛି କେବେ?
ଏ ଜିନିଷଟା ତ ପ୍ରାୟ ଗାଁର ସମସ୍ତେ ଅନୁଭବ କରିଛନ୍ତି ଯେ ମାଙ୍କର କଣ ମାନେ ଇଏ ଅଛି, ସେଟା ସମସ୍ତେ ଅନୁଭବ କରିଛନ୍ତି। ଆଉ ସେଥିପାଇଁ ତ ଆଜି ଅନୁଷ୍ଠାନ ଏଇ ଜାଗାରେ ପହଞ୍ଚିଛି। ଯଦି ମାଙ୍କର ସେଇଭଳିଆ କିଛି ନଥାନ୍ତା, ତାହେଲେ ଏ ଜିନିଷ ହୁଅନ୍ତାନି। ଆଉ ମାଙ୍କର ବହୁତ କିଛି ଅଛି, ଆମ ଗାଁ ପ୍ରତି ବି ବହୁତ କିଛି ଅଛି, ଯୋଉଟା ଆଶୀର୍ବାଦ ଅଛି ମାଙ୍କର। ଆଉ ଆମ ପିଲାମାନଙ୍କ ପ୍ରତି ବି ସେମିତି ଆଶୀର୍ବାଦ ଅଛି। ଆଉ ଚାହୁଁଛି ମାଙ୍କର ସେତିକି ଆଶିଷ ଭିକ୍ଷା କରୁଛି ଯେ ଆମ ଗାଁ ପ୍ରତି ଓ ଆମ ସମସ୍ତଙ୍କ ପ୍ରତି ସେତିକି ଆଶିଷ ରହୁ।
ଯାହା ଶୁଣୁଥିଲେ କି ଯାହା କହିବା କଥା କି ଚଳିତ ବର୍ଷ ଯୋଉ 7 ଦିନ ବ୍ୟାପୀ ଯୋଉ ଅନୁଷ୍ଠିତ ହବ, ପ୍ରଥମ କରି ଯୋଉ ରହିଛି ଆରେଇ ଯୁବକ ସଂଘ ମାନେ ଯୋଉ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କର ପୁରାପୁରି ସହଯୋଗରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାନ୍ତି। ପ୍ରଥମ ଦିନ ସୋମବାର ଯେ ପ୍ରବଚନ କାର୍ଯ୍ୟକ୍ରମ ଅଛି, ଦ୍ୱିତୀୟ ଦିନ ତାଙ୍କର ପାଲା ପରିବେଷଣ କରିବେ, ଜଣେ ମହିଳା ପାଲା ପରିବେଷଣ କରିବେ। ତୃତୀୟ ଦିନ ତାଙ୍କର ଘୋଡ଼ା ନାଚ କରାଯିବ। ଚତୁର୍ଥ ଦିନ ମାହାଙ୍ଗାରୁ ଦିବ୍ୟାଙ୍ଗ ମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅଛି। ପଞ୍ଚମ ଦିନ ବି ସେଇ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅଛି। 6 ଦିନ ବ୍ୟାପୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ପ୍ରତ୍ୟେକ ଦିନ ଅନ୍ନ ଭୋଜନ ମଧ୍ୟ ଏଠି କରାଯାଏ। ଖରାବେଳେ ସମସ୍ତେ ଭୋଜନ କରନ୍ତି। ଏବଂ ଦେଖିବାର କଥା, ଗୋଟେ ବ୍ଲକ ଭିତରେ ଆମେ ଦେଖିଛୁ ଗୋଟେ ଯୁବକ ମାନଙ୍କର ଯୋଉ ସହଯୋଗ ଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାଙ୍କ ପୂଜାରେ ଏଇ ଆରେଇ ଗ୍ରାମରେ ଦେଖିବାକୁ ମିଳିଥାଏ। କଟକ ନିଶ୍ଚୟ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, GBM live.